ସହରର ଆରାଧ୍ୟ ଦେବୀ ମା ସାଆନ୍ତାଣୀ ବୁଢୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ ହୋଇଛି। ବାପ ଘରେ ଏକ ମାସ ରହି ଭକ୍ତଙ୍କୁ ଦର୍ଶନ ଦେବା ପରେ ମା ସୋମବାର ଅସ୍ଥାୟୀ ପୀଠରୁ ବାହାରି ମଙ୍ଗଳବାର ଭୋରରେ ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ ଫେରିଛନ୍ତି। ଯାତ୍ରାର ଶେଷ ଦିନରେ ରେଶମ ନଗରୀ ପାଲଟିଥିଲା ଲୋକାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କ ସହ ଶ୍ରଦ୍ଧାଳୁମାନେ ପଟୁଆରରେ ସାମିଲ ହୋଇଥିବା ବେଳେ ମହିଳା ଭକ୍ତମାନେ ଘଟ ମୁଣ୍ଡରେ ଧରି ସାମିଲ ହୋଇଥିଲେ। ସେପଟେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଦୀର୍ଘ 27 ଦିନର ଯାତ୍ରା ପରେ ମଙ୍ଗଳବାର ଭୋରରୁ ମାଙ୍କ ଯାତ୍ରା ଶେଷ ହୋଇଛି। ସୋମବାର ରାତିରେ ମା ବାପଘରୁ ତଥା ଅସ୍ଥାୟୀ ମଣ୍ଡପରୁ ବାହାରି ମା ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ସହର ଲୋକାରଣ୍ୟ ହୋଇପଡ଼ିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥିଲା ରେଶମୀ ନଗରୀରେ। ସେପଟେ ଶାଶୁଘର ପକ୍ଷରୁ ସେବକମାନେ ବିଭିନ୍ନ ସାମଗ୍ରୀ ନେଇ ପହଞ୍ଚିଥିଲେ ଦେଶୀ ବେହେରାଙ୍କ ଘରେ, ଆଉ ମାଙ୍କୁ ନିମନ୍ତ୍ରଣ କରି ପୁଣି ଶାଶୁ ଘରକୁ ଫେରିଯିବା ପାଇଁ କହିଥିଲେ। ଅସ୍ଥାୟୀ ମନ୍ଦିରରେ ମାଙ୍କ ବିଧି ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି ପୂଜକ। ମା ଯେହେତୁ ବାପ ଘରକୁ ଆସିଥାନ୍ତି, ମାଙ୍କ ପାଇଁ ଦେଶୀ ବେହେରା ବିଭିନ୍ନ ଭାର ପ୍ରସ୍ତୁତ କରିଥିଲେ। ପୂଜାର୍ଚ୍ଚନା ପରେ ବିଳମ୍ବିତ ରାତିରେ ଦେଶୀ ବେହେରାଙ୍କ ପତ୍ନୀ ପି ଦେବକୀ ମାଙ୍କ ମୁଖ୍ୟ ଘଟକୁ ମଣ୍ଡନ କରିଥିବା ବେଳେ ଅନ୍ୟ 8ଟି ପାର୍ଶ୍ୱ ଘଟକୁ ସେନାପତିଙ୍କ ସ୍ତ୍ରୀମାନେ ମଣ୍ଡନ କରି ବାହାରିଥିଲେ। ଆଉ ସହସ୍ରକି ଘଟକୁ ଶାଶୁଘର ପକ୍ଷରୁ ଭବାନୀ ମଣ୍ଡନ କରିଥିଲେ। ଏହି ଘଟ ମାଙ୍କ ଘଟକୁ ବାଟ କଡ଼େଇ ନେଇଥିଲା। ଘଣ୍ଟ, ଘଣ୍ଟା, ଢୋଲ, ମୃଦଙ୍ଗ, ଗିନି ଆଦି ବିଭିନ୍ନ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାରା ସହର। ବିରାଟ ପଟୁଆରରେ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ଆଉ ମାଙ୍କ ଏହି ଘଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ।
ଯାଇଥିଲେ ଖୁସିରେ ମା ଘରକୁ, ମା ଆସିଲେ ଖୁସିରେ ଜନସଂଖ୍ୟାକୁ ଦର୍ଶନ ଦେଇ ଆଜି ଫେରୁଛନ୍ତି। ହସ୍ତବେ ମନ୍ଦିର।
ପାଇଁ ଆମେ ସବୁବେଳେ କାମ କରୁଛୁ। 4-5 ବର୍ଷ ହେଲାଣି, 4-5 ବର୍ଷ ହେଲାଣି। ମାଙ୍କୁ ଆମେ ବହୁତ ବିଶ୍ୱାସ କରୁ। ବ୍ରହ୍ମପୁର ମା, ଜଗତ ଜନନୀ, ଜଗତ।
କଣ କହିବି, ଆଜି ଯୋ ଆମର ଶ୍ୱଶୁର ଲୋକ ନିଜ ମା ଆମର ଛାଡ଼ି 25 ଦିନ ହେଲା ଯାଇଥିଲେ, ପୁଣି ପୁନର୍ବାର ନିଜ ମନ୍ଦିରକୁ, ସ୍ଥାୟୀ ମନ୍ଦିରକୁ ଆସି ସେ ଯୋ ଭକ୍ତମାନଙ୍କୁ, ଅଶେଷ ଭକ୍ତମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ତ ସଙ୍ଗେ ସଙ୍ଗେ ଏ ବ୍ରହ୍ମପୁର ସହର, ଓଡ଼ିଶା, ଭାରତ, ଯାହା ମାନେ ସନାତନ ଧର୍ମର ସବୁ ଭକ୍ତମାନଙ୍କୁ ଯୋ ଅଶେଷ ଅଶେଷ ଆଶୀର୍ବାଦ ଦେଇ ସେମାନଙ୍କର ପରିବାରକୁ ମଙ୍ଗଳ କରିବା ପାଇଁ, ଆଉ ତା ସଙ୍ଗେ ସଙ୍ଗେ ମାଙ୍କର କେମିତି ଭକ୍ତମାନଙ୍କୁ ସବୁ।
ଦେଖନ୍ତୁ, ଦୀର୍ଘ 26 ଦିନ ଧରି ମାଙ୍କର ଏଇ ଯାତ୍ରା ଚାଲିଥିଲା। ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମପୁର ବୁଢୀ ଠାକୁରାଣୀଙ୍କର ମା ଆଜି 26 ଦିନ ଯାତ୍ରା ସରିବା ପରେ ମା ଶାଶୁଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମାଙ୍କ ଘରୁ। ଆଉ ମାଙ୍କର ଯୋଉ ପ୍ରିୟ ବେଶ ରହିଛି ବାଘ ବେଶ, ବ୍ରହ୍ମପୁର ସହରରେ ଚଳିତ ବର୍ଷ ଟିକେ ଅଧିକ ଦେଖାଯାଇଥିଲା। ମୁଁ ଦୀର୍ଘ 6 ଯାତ୍ରା ଧରି ମାଙ୍କର ଏଇ ବାଘ ବେଶ ପାରିଅଛି।
ଉପବାସ କରି ନିଷ୍ଠା ଓ ଭକ୍ତି ସହ ଚାଲି ଚାଲି ମାଙ୍କ ପଛେ ପଛେ ଚାଲିଥିଲେ। ମାଙ୍କ ମୁଖ୍ୟ ଘଟ ସହ ପାର୍ଶ୍ୱ ଘଟ ମନ୍ଦିରକୁ ଯିବା ପରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀମାନେ ଘଟ ଧରି ମାଙ୍କ ମନ୍ଦିରକୁ ଯାଇ ଘଟକୁ ବିସର୍ଜନ କରିଥିଲେ। ମା ଦୀର୍ଘ 27 ଦିନ ରହିବା ପରେ ଶାଶୁ ଘର ଫେରିଥିବା ଯୋଗୁଁ ସମସ୍ତ ଘଟାଧାରୀ ମହିଳାଙ୍କ ଆଖିରୁ ଝରି ପଡୁଥିଲା ଲୁହର ଧାର।
ଯାତ୍ରା ଶେଷ ହେଲା, ଆଉ ଥରେ ସଦା ଆଉ ଥରେ 2 ବର୍ଷ ଥରେ ଆସନ୍ତୁ, ମା କୃପା କରନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ।
ମା ବୁଢୀ ଠାକୁରାଣୀଙ୍କ ଯାତ୍ରା 2 ବର୍ଷକୁ ଥରେ ମା ଆସୁଛନ୍ତି, ଆଉ ଆଜି ପଳେଇଲେ ମା, ଆମେ ବହୁତ ଦୁଃଖ।
ଏମିତି ଗୋଟେ ବାପାଙ୍କୁ ଝିଅ ଯଦି ତାଙ୍କ ଶାଶୁଘରକୁ ପଠେଇଦେ, କେମିତି ଦୁଃଖ ପ୍ରକାଶ କରିବେ, ସେ ଅନୁସାରେ ମୁଁ ମୋ ଫ୍ୟାମିଲି ସବୁ ଆଜି ଦୁଃଖ ସହିତ ଜଣାଉଛୁ। ଆଉ ଝିଅକୁ ତାଙ୍କ ଶାଶୁଘରକୁ ପଠେଇଦେଲୁ। ଆଉ ଝିଅକୁ ତ ସବୁଦିନ ଆମେ ଘରେ ରଖିପାରିବାନି, ଆଉ ସେଥିପାଇଁ ବୋଲିକିରି ଆଜି ତାଙ୍କ ଶାଶୁଘରକୁ ପଠେଇଲୁ। ଆଉ ଆମେ ପରିବାର ସବୁ ଆମେ ଅପେକ୍ଷାରେ ଅଛୁ, ପୁଣି କେତେବେଳେ 2027 ଆଇବ, କେତେବେଳେ ଆଉ ଝିଅକୁ ଆମେ ନେଇ ଆସୁ, ଆଉ କେତେବେଳେ ତାଙ୍କେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଆଉ କେତେବେଳେ ତାଙ୍କେ ସବୁ ସାହି ବୁଲିବେ ବୋଲିକିରି ମୁଁ ଆଶା କରୁଛି। ମୋ ସହିତ ବ୍ରହ୍ମପୁର ସହରବାସୀ ସବୁ ଭକ୍ତମାନେ ସବୁ ଅପେକ୍ଷାରେ ଅଛନ୍ତି କେତେ।
ଅସ୍ଥାୟୀ ମନ୍ଦିରରୁ ବାହାରି ମା ନଡିଆ ଘୁଚି ସାନ ବଜାର, ବାଛୁବାରି ସାହି, ଖାସ୍ପା ସାହି ଏପରି ଅନେକ ସାହି ପରିକ୍ରମା କରିବା ପରେ ମାଙ୍କ ଘଟ ପହଞ୍ଚିଥିଲା ଜଉରା ସାହିରେ। ସେଠାରେ ମାଙ୍କ ମାଉସୀ ମା ଘରେ ପୋଡ଼ପିଠା, ଗଜାମୁଗ ପିଠା ଆଦି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଭୋଗ ଲାଗି ପରେ ବାହାରିଥିଲେ। ମାଉସୀ ମା ଘରେ ପୋଡ଼ପିଠା ଖାଇ ଯିବାବେଳେ ମାଉସୀ ମା ସାହି ବାସିନ୍ଦା ଭାବବିହ୍ୱଳ ହୋଇପଡ଼ିଥିଲେ। ଜଉରା ସାହି ପରିକ୍ରମା କରିବା ପରେ ମା ଆଉ କିଛି ସାହି ପରିକ୍ରମା କରି ବାହାରିଥିଲେ ମୁଖ୍ୟ ମନ୍ଦିର ଅଭିମୁଖେ। ସେପଟେ ମାଙ୍କ ଘଟ ଭୋର 4ଟା ବେଳେ ପହଞ୍ଚିଥିଲା ମୁଖ୍ୟ ମନ୍ଦିରରେ। ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ଆନନ୍ଦିତ ହୋଇଥିଲେ ମାଙ୍କ ଶାଶୁଘର ଲୋକେ ଆଉ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ମାଙ୍କୁ ପାଇ ଶାଶୁଘର ଲୋକ ଖୁସି ପ୍ରକଟ କରିଥିବା ବେଳେ ମାଙ୍କ ବାପା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।